ନମସ୍କାର, ମୁଁ ମୋହନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନଲାଇନ୍ ସେବା କେନ୍ଦ୍ରକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଆପଣମାନେ ଆପଣ ନିଜ ମୋବାଇଲରେ ନିଜର ଆଧାର କାର୍ଡ଼କୁ କିପରି ଡାଉନଲୋଡ଼ କରିବେ। ଆସନ୍ତୁ ଦେଖିବା। ତ ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଗୁଗଲ୍ ଓପନ୍ କରନ୍ତୁ ଏବଂ ଗୁଗଲ୍ ଓପନ୍ କଲା ପରେ ଟାଇପ୍ କରନ୍ତୁ UIDAI। Type କରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ପ୍ରଥମ ଅପସନ୍ ଶୋ କରିବ, UIDAIର ମେନ୍ ପେଜ୍ ଓପନ୍ ହେବ। ଆପଣ UIDAIର ମେନ୍ ପେଜ୍ ଉପରେ କ୍ଲିକ୍ କରନ୍ତୁ। ନେଟ୍ ଟିକେ ସ୍ଲୋ ଅଛି, ଯାହାଫଳରେ କି ସ୍ଲୋ ହେଉଛି, ଲାଇନ୍ରେ ଅପେକ୍ଷା କରିବେ କିଛି ସମୟ। ତାପରେ UIDAIର ମେନ୍ ପେଜ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଏଠାରେ ଆପଣଙ୍କୁ ଗୋଟେ ପପଅପ୍ ଶୋ କରିବ, ଡାଉନଲୋଡ଼ ଆଧାର। ଉପରେ ଆପଣଙ୍କୁ ଶୋ କରିବ, ଦେଖିପାରୁଥିବେ ଡାଉନଲୋଡ଼ ଆଧାର। ଆପଣ ସେ ଡାଉନଲୋଡ଼ ଆଧାର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଆପଣଙ୍କୁ ଆଉ ଗୋଟେ ଅପସନ୍ ଆସିବ ଡାଉନଲୋଡ଼ ଆଧାର, ଆପଣ ସେଠାରେ କ୍ଲିକ୍ କରିବେ। ଡାଉନଲୋଡ଼ ଆଧାର କ୍ଲିକ୍ କଲା ପରେ ଏଠାରେ ଏଣ୍ଟର ଆଧାର ନମ୍ବର, ସେଠାରେ ଆପଣଙ୍କର ଆଧାର ନମ୍ବର ଦେବେ। ମୁଁ ଏଠାରେ ମୋ ଆଧାର କାର୍ଡ଼ଟିକୁ ଟାଇପ୍ କରିବି। ଆଧାର କାର୍ଡ଼ ଟାଇପ୍ କଲା ପରେ ଏଠାରେ ଯେଉଁ କ୍ୟାପଚା କୋଡ଼୍ ଶୋ କରିବ, ସେଇ କ୍ୟାପଚା କୋଡ଼୍ଟିକୁ ଟାଇପ୍ କରିବେ। ବର୍ତ୍ତମାନ ମୁଁ କ୍ୟାପଚା କୋଡ଼୍ଟିକୁ ଦେବି। କ୍ୟାପଚା କୋଡ଼୍ ଦେଲା ପରେ ସେଣ୍ଡ OTPରେ କ୍ଲିକ୍ କରିବେ। ସେଣ୍ଡ OTPରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଆପଣ ସେଇ OTPକୁ ଏଣ୍ଟର OTP ଜାଗାରେ କ୍ଲିକ୍ କରିବେ। ଏଠାରେ ମୁଁ OTPଟାକୁ ଦେବି। OTP ଦେଲା ପରେ ତଳେ ଲେଖାଥିବ ଭେରିଫାଇ ଆଧାର, ଭେରିଫାଇ ଆଧାର କ୍ଲିକ୍ କରିବେ। ଭେରିଫାଇ ଆଧାର କ୍ଲିକ୍ କଲା ପରେ କିଛି ସମୟ ଅପେକ୍ଷା କରିବେ। ଅପେକ୍ଷା କଲା ପରେ ଆପଣଙ୍କ ଆଧାର କାର୍ଡ଼ଟି ଡାଉନଲୋଡ଼ ହୋଇଯିବ।